ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍, ଯେନ୍ଟାକି ମୁଇଁ ସବୁବେଳେ କହେସି, ଝର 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 ବହେବାରଟା ବଡ଼ା ଦେଖିଲେ ବଡ଼ା ସୁନ୍ଦର ଲାଗ୍ସି ଆରୁ ଶୁନବାରଟା ତ କହନି ନା ସୁରତ ଲାଗ୍ସି। ତ ଦର୍ଶକ ବନ୍ଧୁ, ଏଇଟା ଆମେ ସମସ୍ତେ ଜାଣିଛୁ ଆର୍ ସମସ୍ତେ ଅନୁଭବ ବି କରିଛୁ ଆର୍ ସମସ୍ତଙ୍କର ମନ ଭିତରେ ଏଇ କଥା ମନ ଭିତରେ ରହିକି ବଡ଼ା ଔଷଧ ବି ଲାଗ୍ସି। କାଁ ଥିଲେ କି ଆମର ମ୍ୟାଟ୍ କୋଶଲ ମ୍ୟାଟ୍ ଗୋଟେ କଳା ସଂସ୍କୃତିର ମ୍ୟାଟ୍ ଆର୍ ଖାସ କରିକିରି ଗୋଟେ କଳାକାର ମ୍ୟାଟ୍ ଗୋଟିଏ। ଇ ମ୍ୟାଟ୍ ସବୁବେଳେ ସବୁ ମୁହୂର୍ତ୍ତରେ ସବୁ ପରିସ୍ଥିତିରେ କଳାକାର ଛୁଆ ଏକା ଜନ୍ମ କରସି। ତ କେତେ ଧନିଆ ଆମର ମ୍ୟାଟ୍। ଆର୍ ଯେନ୍ କଳାକାର ଛୁଆମାନେ ଯେନ୍ ଜନ୍ମ କରିଛେ ଆମର ମ୍ୟାଟ୍, ଆମର ମା, ସେ କଳାକାର ମାନଙ୍କୁ ବି କୋଟି କୋଟି ଜୁହାର ଯେ ଯେନ୍ କଳାକେ ସେମାନେ ସୃଷ୍ଟି କରିଥିଲେ ଆଇଛନ୍ ଆଜ ତକ୍ ଯେନ୍ ଚମକୁଛେ ଆମର କଳା, ହେନ୍ତା ମହାନ କଳାକାର ଗୋଟେ ଆଜ ଭେଟବା ଲାଗି ଯାଉଛୁ। ସେଟା ଫିର ହଉଛନ୍ ପ୍ରକୃତ ପୁରୁଷୋତ୍ତମ ଶ୍ରୀରାମ ଭଗବାନଙ୍କର ତାଙ୍କର ଭକ୍ତଟିଅନ୍। ଆଉ ଆମର ଗାଁ ଗାଁନେ ସବୁ ଠାନେ ସବୁ ଜାଗାନେ ରାମ ଭଗବାନଙ୍କର ଚରିତ୍ରକେ ବଖାନ କରିତେ ଲାଗିଛନ୍ ରାମଲୀଳା ମାଧ୍ୟମରେ। ଆଉ ସେଇ ମହାନ କଳାକାରଙ୍କୁ ଆଜକା ଭେଟୁଛୁ, ଯିଏକି ତାମାନେ କି ଯାହାର ଲାଗି ଆଜକା ଇ ରାମଲୀଳା ଏଠି ସୁନ୍ଦର ହେଇପାରିଛେ, ମନଛୁଆଁ ହେଇପାରିଛେ ଆର୍ ଆପଣମାନଙ୍କର ସମସ୍ତଙ୍କର ମନ ଭିତରେ ବସି ପାରିଛେ। ତ ଦର୍ଶକ ବନ୍ଧୁ, ଡେରି ନାଇଁ କରୁଁ, ଚାଲୁନ୍ ସେଇ ମହାନ କଳାକାରଙ୍କୁ ଭେଟମା ଆର୍ ବଢିଆ ବଢିଆ କଥା ମାନେ ଜାନମା ରାମଲୀଳା ବିଷୟରେ, ଭଗବାନଙ୍କର ବିଷୟରେ, ଆରୁ ଭଲ ଭଲ ଗୀତ ମାନେ ଶୁଣମା, ଚରିତ୍ର ମାନେ ଜାନମା।
ଆୟୁଷ୍ମାନ ସର୍ବାରିଷ୍ଟ ଶାନ୍ତିରସ୍ତୁ ଧନ ଜନ ଗୋପଲକ୍ଷ୍ମୀମସ୍ତୁ ଶୁଭಂ ଭବତୁ ସ୍ୱକୁଟୁମ୍ବେ ସୁଖିନୋ ଭବନ୍ତୁ ସର୍ବେ ନବଗ୍ରହ ଫଳଦା ଭବନ୍ତୁ ଶୁଭಂ ଭବତୁ ଶୁଭಂ ଭବତୁ ଶାନ୍ତି ଭବତୁ ଶାନ୍ତି।
ସତକୁଶତ ଆଜ୍ଞା।
ହଁ।
ଆମର ଏଠି ବଡ ସୌଭାଗ୍ୟ ଯେ ଆଜକେ ଆପଣଙ୍କୁ ଦର୍ଶନ ମିଳିଲା।
ହଁ।
ଆଉ ସେ ଭଗବାନଙ୍କର ଇଚ୍ଛା ସତକୁ ସତ ସେ ଭଗବାନ ଚାହିଁଲେ ଯେ ଆଜକେ ଆପଣଙ୍କର ଆଶୀର୍ବାଦ ନେବା ଲାଗି ଆପଣଙ୍କ ପାଶକେ ପହଞ୍ଚି ଗଲୁ ଆଜ୍ଞା।
ହଁ, ଠିକ ଅଛି।
ବହୁତ ସତ ଲାଗୁଛି ଆଜ୍ଞା। ଆଉ ଆପଣ ମାନେ ଯେନ୍ ପ୍ରକାର ତାମାନେ କିନି କଳା ଜଗତକେ ଉକିଆ କରିଛନ୍, ସେ ଉକିଆ ଆଜ ତକ ବି ସବୁଆଡ଼େ ବିଲକୁଲ ଉଜ୍ଜଳ ହେଇଯାଉଛି ଏକଦମ।
ଠିକ ଅଛି, ହବ ହେଇছে ଚାଲିছে ନା।
ହଁ ଆଜ୍ଞା, ଆପଣ ଯେନ୍ଟା କି ନାଟକକାର, ଆପଣ ବହୁତ ଜାଗାରେ ନାଟକ ପରିବେଷଣ କରିଛନ୍, ବହୁତ ଜାଗାରେ କଳା ଆପଣଙ୍କ ପରିବେଷଣ କରିଛନ୍, ବହୁତ ଲୋକ ଏଇ କଳା ଜଗତକେ ଆନିଛନ୍, ଏଇ କଳା ଜଗତରେ ବହୁତ ବଡ ବଡ କଳାକାର ସୃଷ୍ଟି ଆପଣ ବି କରିଛନ୍ ଆଜ୍ଞା।
ହଁ, କରିଛେ। ମୁଇଁ ବି ବାବୁ ତିନିଟା ଚାରିଟା ଗାଁରେ ଏ ରାମଲୀଳାକେ ଶିକ୍ଷା ଦେଇଛେ।
ଆଜ୍ଞା ଆଜ୍ଞା
ଚାରିଟା ଗାଁରେ, ସିକୁଆରେ ଦୁଇଟା ପାର୍ଟି ରହିଛନ୍।
ଆଜ୍ଞା ଆଜ୍ଞା
କୁରୁଆଝରରେ ଗୋଟେ ପାର୍ଟି, ଆପଣଙ୍କର ମୁର୍ସିଂରେ ଗୋଟେ ପାର୍ଟି, ଆଉ ଗାଈବାହାଲରେ ବି ଗୋଟେ ପାର୍ଟି ଅଛି। ଏମାନଙ୍କୁ ବି ମୁଇଁ ଏ ବାବଦରେ ଶିକ୍ଷା ଦେଇଛେ, ରାମଲୀଳା ବାବଦରେ। ଆମର ବହି ହଉଛି ଆମର ଇନ ଜଣେ ପଣ୍ଡିତ ଲେଖିଛନ୍ ତାକୁ। ଆର୍ ନୂଆ ଆକାର ସେଥିରେ ଅଛି। ବିଭିନ୍ନ ରାଗ ରାଗିଣୀର ଗୀତ, ବିଭିନ୍ନ ରାଗ ରାଗିଣୀ ର ଗୀତ ଗୁଡାକ ସେଥିରେ ଅଛି। ଆପଣଙ୍କର ଯେନ୍ତା ବୈଦିକ ବିଳାସର ରାଗ ଗୁଡାକ, ବିଦଗ୍ଧ ଚିନ୍ତାମଣିର ରାଗ ଗୁଡାକ, ଯେଉଁ ରାଗ ମାନେ ଅଛି ସେଇ ରାଗରେ ଲେଖା ହେଇଛି। ତାର ସାଙ୍ଗେ ଶ୍ଲୋକ ବି ଅଛି ଆର୍ ସ୍ପିଚ ବି ଅଛି।
ସବୁ କଥା ତ ନିହାତି ଚର୍ଚ୍ଚା କର୍ମା। ହେଲେ ଆମେ ତ ଆପଣଙ୍କୁ ବିଲକୁଲ ବଢିଆ ସେ ଜାଣିଛୁ, ଭଲ କରି ଜାଣିଛୁ। ଆର୍ ଆପଣଙ୍କର ଯେନ୍ କଳା ପରିବେଷଣ, ଆପଣଙ୍କର ସବୁ କଥା କି ଆମେ ଭଲ କରି ଜାଣିଛୁ।
ହଁ ବାବୁ।
ହେଲେ ଆମର ବହୁତ ଦର୍ଶକ ଯେନ୍ଟା କି ନି ଜାଣିଥିବେ ଆପଣଙ୍କୁ, ତାଙ୍କୁ ଟିକେ ଆମର ପରିଚୟ ଟିକେ ଦେମା ଟିକେ।
ହଁ ବାବୁ। ହଁ, ଠିକ ଅଛି।
ନାଁ ଦେମା, ନାଁ କାଣା କହମା, ତାପରେ ଗାଁ କହମା, ଜିଲ୍ଲା କହମା।
ହଁ, ଠିକ ଅଛି। ହଁ, ପଚାର।
ହଁ, ପରିଚୟ ଟିକେ ଦେଇଦିଅନ୍ତୁ ଟିକେ ଆପଣଙ୍କର ନାଁ ଗାଁ।
ମୋ ନାଁ କୃଷ୍ଣଚନ୍ଦ୍ର ଚାନ୍ଦ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। କୁତୁଲ୍ଲା ମୋର ଗାଁ। ମୁର୍ସିଂ ପୋଷ୍ଟ ଅଫିସ, ଦେଓଗାଁ ବ୍ଲକ।
ବାପରେ, ଆଉ ଜିଲ୍ଲା ବଲାଙ୍ଗୀର।
ଜିଲ୍ଲା ବଲାଙ୍ଗୀର।
ତ ଆମେ ଆପଣ ତ ଆପଣଙ୍କର ଯେତେ କଳା ଆପଣଙ୍କର ଭିତରେ ଅଛେ, ଜହ ଆମେ ସବୁ ପ୍ରକାର ଚର୍ଚ୍ଚା ନାଇଁ କରୁ। ଆଜକା ଭଗବାନ ପୁରୁଷୋତ୍ତମ ଶ୍ରୀରାମ ଭଗବାନଙ୍କର ଚରିତ୍ର ବିଷୟରେ ଅର୍ଥାତ୍ ରାମଲୀଳା ବିଷୟରେ ଆଜକା ଟିକେ ଚର୍ଚ୍ଚା କର୍ମା ଆଜ୍ଞା।
ହଁ, ଠିକ ଅଛି ବାବୁ।
ତ ଆପଣଙ୍କୁ ପ୍ରକୃତ କେନ୍ତା କରି ଗୋଟେ ମନଟେ ଲାଗଲା ଯେ ଇ ରାମଲୀଳା କେ ପ୍ରକୃତ ଲୋକଲୋଚନ କେ ଭଲ କରି ଆନମା, ସୁନ୍ଦର କରି ଆନମା, ଲୋକଙ୍କର ମନ କେ ଛିଲା ଭଳିଆ କିଛି ତାହାକୁ ସଜାମା ବୋଲିକି ଚିନ୍ତା ଆସିଲା କେନ୍ତା କରି ଆଜ୍ଞା? କେନ୍ତା କରି ପ୍ରଭାବିତ ହେଲେ ଆପଣ?
ମୁଇଁ ପ୍ରଥମେ ଯେତେବେଳେ ନୌକରି କଲି ବାବୁ, ଚାକିରି ଯେତେବେଳେ ପାଇଲି, ମୁଇଁ ଅନ୍ୟ ସାର୍କିଟରେ ଥିଲି, ମହିମୁଡ଼ା ସ୍କୁଲରେ। ଯେତେବେଳେ କୁତଲାକେ ଆସିଲି 60 ସାଲେ, 1/4/1960ରେ, ମୁଁ ଆସିକି ଯେତେବେଳେ ଦେଖିଲି, ଇନକେ ଆସିଲେ ଯେନ୍ତା ପହଲା ହେଇକିରି ମୋର ଗୁରୁ ଯେ କର୍ଣ୍ଣମନ୍ତ୍ର ଗୁରୁ, ସେ ମତେ ରାମଲୀଳାରେ ମିଶିଯାରେ ବାବୁ, ଆଉ ଟିକେ ଭଲ ହେବା ବୋଲିକିରି କହିଲେ। ଯେତେବେଳେ ତାଙ୍କର କଥା ଅନୁସାରେ ରାମଲୀଳାରେ ମିଶିଲି, ଆରୁ ପହଲା ପହଲା ହେଇକିରି ଟିକେ ଲଜ୍ଜା ଲାଗେ ବି ବାହାରିଲା ବେଲେ।
ଆଜ୍ଞା, ଆଜ୍ଞା।
ସୀତା ବାହାରୁଥିଲି ସେତେବେଳେ, ମୋର ପିଲା ବୟସ ଥିଲା।
ପହଲା ସୀତା ବାହାରିଲେ ଆପଣ?
ସୀତା ବାହାରିଲି, ପହଲା ବୟସ ଥିଲା।
ଆଜ୍ଞା।
ତେହେରୁ ଏତକେ ଯେତେବେଲେ 2-4 ବରଷ, 5 ବରଷ ଗଲା ପରେ, ଆଜ୍ଞା, ଭଗବାନଙ୍କର ଏମିତି ଏପରି ଆଶୀର୍ବାଦ ହେଲା ଯେ ସେ ରାମଲୀଳା ଉପରେ ମତେ ଏକଦମ ବିଲକୁଲ ତାମାନେ ମଜି ଯିବାକେ ପଡଲା।
ଇଚ୍ଛା ଶକ୍ତି ବଢିଗଲା ତାମାନେ।
ଇଣ୍ଟରେଷ୍ଟ ବଢିଗଲା। ଆଜ୍ଞା। ସେନ 20-22 ବରଷ ସୀତା ବାହାରିଲି।
ଆଜ୍ଞା।
ତାପରେ ଏତକେ ଭଗବାନଙ୍କର ନିର୍ଦ୍ଦେଶ ଥିଲା, ଆଜ୍ଞା, ଯେ ନାୟିକାରୁ ଖଳନାୟକ ହେବାଟା ଗୋଟେ କଷ୍ଟସାଧ୍ୟ ଜିନିଷ।
ବିଲକୁଲ, ବିଲକୁଲ, ବିଲକୁଲ।
ତେବେ ରାବଣ ସାଙ୍ଗେ ସାଙ୍ଗେ ବାହାରିଲି।
ବେଶ।
ପରଶୁରାମ ବାହାରିଲି, ବିଶ୍ୱାମିତ୍ର ବାହାରିଲି। ଆଜ୍ଞା। ଆର୍ ଅନ୍ୟାନ୍ୟ ପାର୍ଟ ମାନେ ବି କରିଛେଁ। ଆଜ୍ଞା। କିନ୍ତୁ ଏଇଟା ମୋର ମେନ୍ ଚାରିଟା ପାର୍ଟ ମୁଇଁ କରିଛେଁ।
ଆଜ୍ଞା, କଥାଟେ କହେମି?
ହଁ।
ଆପଣ ତ ସୀତା ବାହାରବାର କଥା ଶୁଣିଥିଲୁ ଟିକେ ଟିକେ।
ହଁ।
ତାପରେ ପରଶୁରାମ ଏଇ ସବୁ ବାହାରୁଥିଲା, ଏଇ ବାବଦରେ ତ ମୁଇଁ ନି ଜାନି, କିନ୍ତୁ ରାବଣ ବିଷୟରେ ଆପଣଙ୍କୁ ଭଲ କରି ଜାଣିଛୁ।
ହଁ।
ତ ସେ ପହଲା ଆଜକା ତ ଖାସ କରି ରାବଣ ବିଷୟରେ ଟିକେ ଭଲ କରି ଚର୍ଚ୍ଚା କର୍ମା।
ହଁ।
ତାର ପୂର୍ବରୁ କେତେ ସୁନ୍ଦର ସୁନ୍ଦର ଆପଣ ଏଇ ଭଗବାନଙ୍କର ଚରିତ୍ରକେ ନେଇକିରି, ଭଗବାନଙ୍କର ନାଁକେ ନେଇକିରି ସୁନ୍ଦର ଶ୍ଲୋକ ପଢସନ୍ ଯେ ସେଟା ପୁରା ମନକେ ମୋହିତ କରି।
ହଁ, ହଁ, ସେଟା।
ତ ସେ ଜିନିଷଟା ଟିକେ ହଉ ଟିକେ, ପହଲା ଟିକେ ଦର୍ଶକ ବନ୍ଧୁ ମାନଙ୍କର ଲାଗି।
ହଁ, ଠିକ ଅଛି। ଗୀତ ସାଙ୍ଗେ ହେବା?
ଆଜ୍ଞା, ଆଜ୍ଞା।
କି ଶ୍ଲୋକ କର୍ମା?
ପହଲା ଶ୍ଲୋକଟେ କରୁନ୍, ତାପରେ ଗୀତକେ ଯିମା।
ନାଇଁ, ଗୀତ ପରେ ଶ୍ଲୋକ ଅଛି, ଶ୍ଲୋକ ପରେ ସ୍ପିଚ ଅଛି।
ଆଜ୍ଞା, ଠିକ ଅଛି। ପହଲା ତାପରେ ଗୀତ ପରେ ଶ୍ଲୋକକେ ଯିମା, ଶ୍ଲୋକ ପରେ ସ୍ପିଚକେ ଯିମା।
ହଁ, ଠିକ ଅଛି। ସୀତାଙ୍କୁ ଚାହିଁ କହଇ ରାବଣ, କି ପାଇଁ ସଖୀ ଗୋ ବିରସ ମନ, 10 ମାସ ହେଲା ଆଣିଲି ତୋତେ, କେବେ ହେ ପ୍ରସନ୍ନ ନୋହୁ ତୁ ମତେ ଗୋ ଆଉ କି, ରାମ ସତେ ଆସିବ ଗୋ ଆଉ କି, ମତେ ମାରି ତୋତେ ଏଠାରୁ ନେବ ଗୋ ଆଉ କି, ରାମ ସତେ ଆସିବ ଗୋ ଆଉ କି। ସେ ଭାବନା ଛାଡ଼ ଚନ୍ଦ୍ରବଦନୀ, କ୍ରମେ ଦିବସ ହେଉଅଛି ହାନି। ଆସ ରାମ ମୋ ସଙ୍ଗେ ପ୍ରୀତି କର, ମୁହିଁ ରାବଣ ଯାଉଅଛି କର ଗୋ ସୁନ୍ଦରୀ, ମୋର ବିନୟ ଘେନ ଗୋ ସୁନ୍ଦରୀ। ଅନୁକମ୍ପା କର କହେ ମଦନ ଗୋ ସୁନ୍ଦରୀ, ମୋର ବିନୟ ଘେନ ଗୋ ସୁନ୍ଦରୀ। ସୀତେ ତ୍ୱଂ ପରିମୁଞ୍ଚମାନମଧୁନାଂ ରାଜାଦରକ୍ରିୟତାଂ ପଶ୍ୟ ତ୍ୱଂ ସକନକୋଜ୍ଜ୍ୱଳା ସୁନଗରୀ ଲଙ୍କେଶ୍ୱର ଜୀବୟ। ଏକନାଶ୍ଚ ଶତୈକ ରାଜମହିଷୀ ତ୍ୟକ୍ତା ଚ ମନ୍ଦୋଦରୀ ସେବାର୍ଥଂ ବିନିଯୁଜ୍ୟତେ ସକଳଂ ଲଙ୍କାଧିପତ୍ୟାୟ ତେ। ସୁନ୍ଦରୀ, କି ଭାବୁଛୁ ମନେ? ରାମ ଆସି ମତେ ମାରି ତୋତେ ଘେନି ଯିବ? ଛାଡ଼ ସେଇ ଭାବ। କାହିଁ ପଞ୍ଚବଟୀ, କାହିଁ ଲଙ୍କା, ମଧ୍ୟେ ଅଛି ଅକୁତାର। ମାନବ ହୋଇନ କି ଏଡ଼େ ସମର୍ଥ କି ତାର? ଛାଡ଼ ସେ ଭାବନା। ମନ୍ଦୋଦରୀ ସହିତରେ ଯେତେ ରାଣୀ ମୋର, ଏ ସମସ୍ତେ ତୋର ପାଦ ସେବା କରିବାକୁ ବ୍ୟସ୍ତ ଅଛନ୍ତି। ଶୀଘ୍ର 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 ମୋର ରାଜରାଣୀ ହେବା ପାଇଁ ଭୋଗ କର ଲଙ୍କା ରାଜ୍ୟ ମୋର।
ବାପରେ ବାହ, କେଡ଼େ ମାନେ ଚମତ୍କାର ଆଜ୍ଞା, ଚମତ୍କାର ପୁରା, ଯାହାକି ପୁରା ସମ୍ପୂର୍ଣ୍ଣ ଚମତ୍କାର କରସନ୍, ସେଟା ଚମତ୍କାର।
ଆଜ୍ଞା।
କାଏଁଥିର୍ ଲାଗି ଦେଖୁନ୍, ଆପଣଙ୍କର ସମୟରେ ଯେନ୍ ପ୍ରକାର ଚମତ୍କାର ପରିବେଷଣ କରିଛନ୍ ଆପଣ, ଯେନ୍ ପ୍ରକାର ଲୋକକୁ ତାମାନେ ପ୍ରଭାବିତ କରିଛନ୍, ଆଜ୍ଞା, ରାବଣ ଭୂମିକାରେ।
ଆଜ୍ଞା। ଆଜ୍ଞା, ଆଜ୍ଞା।
କେତେ ବୟସ ହେଇଗଲାନ ଆପଣଙ୍କୁ ଆଜ୍ଞା?
ମତେ 83 ବର୍ଷ ହେଲା ବାବୁ।
83 ବର୍ଷ ହେଇଗଲାନ। ଏଇ 83 ବର୍ଷରେ ବି ଯେନ୍ ପ୍ରକାର ଆପଣ ସୁମଧୁର କଣ୍ଠସ୍ୱରରେ ଗୀତ ଗାଉଛନ୍, ଏତେ ବଢିଆ ଶ୍ଲୋକ କରୁଛନ୍, ଆର୍ କେନ୍ତା ଡାଇଲଗ କହୁଛନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା।
ବାପରେ ବାହ, ପ୍ରକୃତ ସତ କଥା।
ହଁ।
ମା ଶାରଳା ଆପଣଙ୍କୁ ବିଲକୁଲ ଏଟା ଦୁଇ ହାତ ଏକଦମ ଆଶୀର୍ବାଦ କରିଦେଇଛନ୍ ଆଜ୍ଞା।
ଭଗବାନଙ୍କର ଆଶୀର୍ବାଦ ବାବୁ।
ଆଜ୍ଞା।
ଯାହା ଦେଇଛନ୍ ଭଗବାନ।
ଆଜ୍ଞା।
ଆଉ ମୋର ଜୀବନରେ ଯାହା ମୁଇଁ ଉପଭୋଗ କରି ଆସିଛେ, ଆର୍ ଲୋକଙ୍କୁ ଦେଖେଇଛେ, ଲୋକଙ୍କୁ ଠାନିଛେ, ଏ ଆମର ପାଞ୍ଚପାଲି ଭିତରେ, ଆଜ୍ଞା, ଯେତେ ପାଖାପାଖି ଅନ୍ତର ଲୋକ ଅଛନ୍, ଯେନ୍ତା ମାନେ ଏତେ ଲୋକଙ୍କର ଆଗ୍ରହ ଯେ ସୀତା ଚୋରି ହେଲା ଆରୁ ରାବଣ ମୁଇଁ ବାହାରିଛେ ବୋଲି ଜାଣିଗଲେ, ସାଙ୍ଗେ ସାଙ୍ଗେ ଲୋକ ବହୁତ ଆସିକିରି ଜମା ହଉଛନ୍।
ଆଜ୍ଞା, ଆଜ୍ଞା। ହଁ, ହଁ। ଆଜ୍ଞା। ଏଟା ସତ କଥା।
ଆରୁ ଆସୁଛନ୍, ଦେଖୁଛନ୍ ବହୁତ ଲୋକ। ଆଉ ଅନ୍ୟ ଗାଁ ମାନଙ୍କୁ ବି ଯାଇ ଇଏ କରିଛେଁ, ଯେତେବେଳେ ପାଠ କରିଛେଁ, ଗୁଟେ ଯାଇଥିଲି ମୁଇଁ ସତୀଘାଟ ବୋଲିକିରି ଗୋଟେ ଜାଗାଟେ ଅଛି ଆମର ଭଇଁସା ପାଖେ।
ହଁ, ଭଇଁସା ପାଖେ, ହଁ।
ଏଟା ଭଇଁସା ପାଖେ।
ଭଇଁସା ପାଖେ, ଯେନ୍ଟା କି ରାମଚନ୍ଦ୍ରପୁର ରୋଡ ଉପରେ ଅଛି।
ରାମଚନ୍ଦ୍ରପୁର ରୋଡ ଉପରେ। ସେନେ ଗୋଟେ ଆମେ ଯାଇଥିଲୁ 1998 କି 99 ସାଲେ।
କେବେ, କେନ୍ ସାଲେ ଯାଇଥିଲେ? 99 ସାଲେ।
ହଏ। ଯାଇଥିଲୁ ଯେ ସେନେ ଗୋଟେ ଗଲା ଗୋଟେ ଲୋକ ଡାକିଥିଲା, ତାର ଛୁଆର ବାର୍ଷିକ ପାଳନ କଲା ନେଇଥିଲା ଆମକୁ।
ଆଜ୍ଞା, ଆଜ୍ଞା, ହଁ।
ହଁ। ଯେ ସେନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ଲୋକ, ଗୋଟେ ଛୋଟ ଗାଁଟେ।
ଆଜ୍ଞା, ହଁ।
କିନ୍ତୁ ଏତେ ଲୋକ, ଏତେ ଲୋକ, ବାପରେ, ଅସମ୍ଭାଳ ଲୋକ। ସେନେ ଯିବାର ଲାଗି ରାସ୍ତା ବି ନାହିଁ।
ସେଟା ଡୁମରପିଟା ପଞ୍ଚାୟତ।
ଡୁମରପିଟା ପଞ୍ଚାୟତ, ଛୋଟ ଗାଁଟେ। ସେନେ ବହୁତ ବାବୁ ବହୁତ ବହୁତ ଏଇଟା ହେଲା, ଲୋକେ ଏତେ ତୁଟେ ଏଇଟା ହେଇଗଲେ। ଆଡୁ ମାନେ ଶ୍ଲୋକ ସ୍ପିଚ କହିଲେ, ଗୀତ ବାଦ୍ୟ କହିଲେ, ପୁରା ଆପଣଙ୍କର ଚାଟି ଟିକେ ବଲିଆ ଆବାଜ କେନ୍ଠାନେ ନାଇଁ ହଉଥି, ଏନ୍ତା ହେଇଯାଏ ସ୍ପିଚ।
ସମସ୍ତେ ପୁରା ସ୍ତବ୍ଧ ହେଇଥିଲେ ଏକଦମ।
ନିସ୍ତବ୍ଧ ହେଇଯାଏ।
ଆଉ ମନ ପ୍ରାଣ ଦେଇକିରି ଦେଖୁଥିଲେ।
ହଁ, ମନ ଦେଇକି
ମୋର ତ ମନେ ପଡସି ଆଜ୍ଞା, ଯେ ଆର୍ ଗୋଟେ ତାର ପୂର୍ବ ଗୋଟେ ପଦ କଥା କହିମି, ଯେନ୍ଟା କି ଆପଣ ଯେନ୍ ରାମଲୀଳା ଟିମରେ ଯାଉଛନ୍, ଆଜ୍ଞା, ସେ ଯେକୌଣସି ଟିମରେ ବି ହଉ, ଆଜ୍ଞା, ଆପଣଙ୍କର ନାଁ ଶୁନିକିରି ଆଜ୍ଞା ପୁରା ପାଖେ ପାଖେ ପାଞ୍ଚପାଲିର ଗାଁ ଲୋକ ଉଠିକିରି ଆସିକିରି ପାଲପଟି ମାନେ ପକଉଥିଲେ ଆଜ୍ଞା।
ହଁ, ପକଉଥିଲେ।
ଏଇଟା ମୁଇଁ ଭଲ କରି ଜାଣିଛି।
ହଁ।
ଆଉ ଥରେ କାଣା ହେଇଥିଲା, ଯେତେବେଳେ ଉଲବା ବୋଲିକିରି ଗାଁଟେ ଅଛି, ଉଲବା।
ଆଜ୍ଞା, ଆଜ୍ଞା।
ଉଲବା, ପାଟନାଗଡ଼ ପାଖେ ଭଇଁସା ଉଲବା। ହଁ। ସେ ଗାଁକେ ରାମଲୀଳା କମ୍ପିଟିସନ ହଉଥିଲା। ହଁ। ସେ ସମୟରେ ବି ଆପଣ ଆସିଥିଲେ।
ହଁ, ଯାଇଥିଲି ମୁଁ।
ସେ ଟାଇମର ଅନୁଭୂତି କାଣା ଟିକେ ଆଜ୍ଞା, କେନ୍ତା ଲାଗ୍ସି?
ସେଥିରେ ଅନୁଭୂତି ବି ମତେ ଭଲ ଲାଗୁଥିଲା। ହଁ। କିନ୍ତୁ ସେମାନେ କାଣା ହଉଥିଲା କି, ସମସ୍ତେ ତ ସେ ସଦାଶିବ ମୂର୍ତ୍ତିରଟା କହୁଛନ୍।
ଆଜ୍ଞା, ଆଜ୍ଞା।
14 ଅକ୍ଷରୀ ସବୁ ଏଥିରେ ଅଛି। ଆଜ୍ଞା। ଆଉ ଛାନ୍ଦ ଚୌପଦୀ କିଛି ଏନ୍ତା ନାଇଁ ନା।
ଆଜ୍ଞା, ଆଜ୍ଞା, ହଁ।
ସେ ହିସାବରେ ସେମାନେ ସୀତା ଚୋରି କରୁଥିଲେ।
ଆଜ୍ଞା, ଆଜ୍ଞା।
ଆର୍ ସେ ସୂର୍ପଣଖା ଫୁର୍ପଣଖା ଆସିକିରି ଦଣ୍ଡରେ ନାଚଲା ଭଳିଆ ନଚାନୁଚି କରୁଥିଲେ, ଯେନ୍ଟା କି ଉପଯୁକ୍ତ ନୁହେଁ ସେ। ଆଜ୍ଞା। ସମ୍ରାଟ ଗୋଟେ ସୂର୍ପଣଖା ଗୋଟେ ସମ୍ରାଟ ହେ, ଆଉ ଦଣ୍ଡକାରଣ୍ୟର ସମ୍ରାଟ ହେ। ସମ୍ରାଟ କେବେ ନୃତ୍ୟ ନି କରେ, ନାଚି ନାଇଁ, ତାର କର୍ତ୍ତବ୍ୟ ନୁହେଁ ସେଟା। ବୋଇଲେ ତାର ତ ନର୍ତ୍ତକୀ ଅଛନ୍, ତାର ଭାଟ ଅଛନ୍, ସେମାନେ ସବୁ କହିବେ। କିନ୍ତୁ ସେଟା ହଉଥିଲା, କରୁଛନ୍ ସେନ୍ତା ଲୋକେ, କାଁ କରବେ?
ଯେନ୍ତା ଚଲୁଛେ ଚଲୁଛେ, ହେନ୍ତା ନାଇଁ?
ଯେନ୍ତା ଚଲୁଛେ ଚଲୁଛେ।
ସେଟା
ଆଉ ଗୋଟେ ବଡ ଅନୁଭୂତି ବାବୁ କହିବି ଯେ ମତେ ନିମନ୍ତ୍ରଣ ହେଇଥିଲା କଳାମଣ୍ଡଳକେ।
ଆଜ୍ଞା, ବଲାଙ୍ଗୀର କଳାମଣ୍ଡଳ।
ବଲାଙ୍ଗୀର କଳାମଣ୍ଡଳକେ।
ଆଜ୍ଞା, ହଁ, ହଁ।
ସବେ ରାମଲୀଳା, ସେତେ ଆମର ଏରିଆରେ ରାମଲୀଳା ଆଜ୍ଞା ନାଚୁଛନ୍, ସବୁ ପରଶୁରାମ ବାହାରଲା ଲୋକ ଆଜ୍ଞା ସେନେ ଜମା ହେଇଥିଲେ।
ଆଜ୍ଞା।
ଡାଇରେକ୍ଟର ସାଂସ୍କୃତିକ ବିଭାଗର, ଆଜ୍ଞା, ଭୁବନେଶ୍ୱରରୁ ସେ ଆସିଥିଲେ।
ସେ ଆସିଥିଲେ, ହଁ।
ସେ ଆସିଥିଲେ, ସେନେ ଆମକୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କଲେ, ସବୁ କଲେ।
ହଁ, ହଁ, ହଁ।
ମତେ ଡାକିଲେ ଯେ ଆପଣ ଏଇ ପରଶୁରାମ ବାବଦରେ ସମସ୍ତଙ୍କୁ କିଛି ଗୋଟେ କହୁନ୍। ସେନେ ମୁଇଁ ସମସ୍ତଙ୍କୁ ଅଧିକା ତ କିଛି ସମୟ ନାଇଁ ମିଲେ ବାବୁ, ଅଳ୍ପ କିଛି ମୁଇଁ କହୁଛେ। ଯେତେ ରାମଲୀଳାରେ ପରଶୁରାମ ବାହାରୁଛ ଆରୁ କରୁଛ, ତାକୁ ଠିକ ଭାବରେ ପରଶୁରାମ ଭଲିଆ ତୁମେ ତାକୁ କାମ କର। ମୁଁ ଅନେକ ଜାଗାରେ ଦେଖୁଛି, ଠେକି ଗୋଟେ ବୋହିକି ପରଶୁରାମ ଯାଉଛି। ପରଶୁରାମ ଭିକ୍ଷା ମାଗବାର ଲୋକ? ପରଶୁରାମ କେତେବେଳେ ଭିକ୍ଷା ମାଗିଗଲେ? ତାଙ୍କୁ ସମୟ କାହିଁ? 21 ବାର ଯେ କ୍ଷତ୍ରି କରିଛି ସାରା ପୃଥିବୀକେ, ଫେରି ହାତୀ ନେଇ, ଘୋଡ଼ା ନେଇ କି ରଥ ନେଇ କି ଗଜ ନେଇ।
ସେ ପୁଣି ଭିକ ମାଗବା।
ଭିକ ମାଗବା। କେଡ଼େ ଆଶ୍ଚର୍ଯ୍ୟ କଥା। ଏ ସବୁ ପରିତ୍ୟାଗ କର, ଏଇଟା ଭଲ ନାଇଁ ସେ। ଆର୍ ତୁମେ ଠିକ ଭାବରେ ପରିଚାଳନା କରବାର ଲାଗି ଚାହୁଁଛ ବୋଇଲେ ଯଦି ତୁମର କିଛି ତ୍ରୁଟି ଅଛି, ମତେ ପଚାର ଆସିକିରି, ମୁଇଁ କହିବାର ଲାଗି ପ୍ରସ୍ତୁତ ଅଛି। ଆଉ ତୁମେ ସବୁ ଜାଗାରେ ନାଇଁ ବୋଇଲେ, ତେଣୁ ଗୋଟେ ପିଲା ଠିଆ ଉଠିଲା ବୋଇଲା, ମତେ ଆଜ୍ଞା ପରଶୁରାମ ପାଠ ଶିକ୍ଷା ଦେଇଛନ୍ ବୋଲିକିରି କହେଲା।
ସେ ଆଜ୍ଞା କିଏ? ତାଙ୍କର ନାଁ ଜାଣିଛନ୍?
ତାଙ୍କର ନାଁ କରୁଆଝରର।
କରୁଆଝରର।
କରୁଆଝରର ସେ ବାବୁ।
ତାଙ୍କର ନାଁ ମନେ ନାଇଁ?
ତାଙ୍କୁ ମନେ ନାଇଁ, ପାସୋରି ହେଇଯାଇଛି ଟିକେ। ସେ ବାବୁ ଯାଇକିରି ଠିଆ ଉଠିକିରି କହେଲା। ହଁ। ତାପରେ ମତେ ଏତିକି ବୋଇଲେ କି ଆଜ୍ଞା, ଆପଣଙ୍କର ନାଟକରେ ପରଶୁରାମର କାଣା କରସନ୍, ସେଟା ଟିକେ ଆପଣ ଆମକୁ ଟିକେ ଦଉନ୍, କିଛି ଗୋଟେ କହୁନ୍ ବୋଲିକିରି ଯେତେବେଳେ କହିଲେ।
ଶିକ୍ଷା ଦଉନ୍। ସେ କାଣା କହିଲେ ଆପଣ ସେଟା?
ମୁଁ ଗୋଟେ ଶ୍ଲୋକ ଆଉ ଗୋଟେ ସ୍ପିଚ କହିଲି।
ଆଜ୍ଞା, ସେଟା କହୁନ୍ ଟିକେ।
ଆଶ୍ଚର୍ଯ୍ୟಂ କାର୍ତ୍ତବୀର୍ଯ୍ୟାର୍ଜୁନ ଭୁଜ ବିପିନಂ ସେଜଲୀଳା ସବିଜ୍ଞಂ କେୟୂର ଗ୍ରନ୍ଥି ରତ୍ନୋତ୍କରକଷଣಂ ରଣତ୍କାର ଘୋର କୁଠାର ତେଜୋଭିକ୍ଷତ୍ରି ଗୋତ୍ର ପ୍ରଳୟ ସମୁଚିତ ଦ୍ୱାଦଶ ସର୍ପାନୁକାର କିଂ ନ ପ୍ରାପ୍ତ ଶ୍ରୁତିତେ ପୁରମଥନ ଧନୁ ଭଙ୍ଗಂ ପଶ୍ୟಂ ସୁକୃତ୍ୟ। ପୂର୍ବେ କ୍ଷତ୍ରିୟମାନଙ୍କୁ ବିନାଶ କରି ତାଙ୍କର କଣ୍ଠ ଦେଶରୁ କ୍ଷରିତ ରକ୍ତରେ ଅଭିଷିକ୍ତ ହୋଇ ସେମାନଙ୍କର ମୁଣ୍ଡ କେଶକୁ କୁଶ କରି ରକ୍ତ ରୂପକ ଜଳାଞ୍ଜଳି ଦେଇ ପିତୃଗଣଙ୍କୁ ତର୍ପଣ କରିଛି। ତୁ କାହୁଁ ଜାଣିବୁ? ସେଇ ସମୟରେ ତୁ ବାଳକ ଥିଲୁ, ବାଳକ ବୋଲି ମୁଁ ତୋତେ ଛାଡ଼ି ଦେଇଥିବାରୁ ବର୍ତ୍ତମାନ ତୋର ଗର୍ବ ହେଉଛି ନା? ଆଉ ଗୋଟେ କଥା ବାବୁ।
ଆଜ୍ଞା।
ମୁଇଁ ଉଲବା ବୋଲି ଗୋଟେ ଜାଗାଟେ ଅଛି।
ହଁ, ଏବେ ଯେନ୍ କଥା ହଉଥିଲା।
ହଁ, ଏବେ ଯୋଉ ଯାଉଥିଲା, କଥା ହଉଥିଲା, ସେ ଉଲବାକେ ଯାଇଥିଲି।
ହଁ, ହଁ।
ଭକ୍ତବନ୍ଧୁ ନାୟକ ବୋଲି ଜଣେ କଳାକାର।
ଆରେ ବାପ ରେ ବାପ!
ସେ ଅଛନ୍, ଆର୍ ସେ ବହୁତ ଉଦ୍ୟୋଗୀ ଆର୍ କଳା ପ୍ରେମୀ ଆର୍ ଗୋଟେ ଗଣ୍ୟମାନ୍ୟ ଲୋକ ଉଲବାର।
ରାଜନେତାଟେ ଆଜ୍ଞା।
ରାଜନେତା ବି ସେ ଆସି।
ଦୁଇ ଥର ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ହେଇଛନ୍।
ବ୍ଲକରେ ଏଇଟା ହେଇଥିଲେ, ଚେୟାରମ୍ୟାନ ହେଇଛନ୍।
ଆଜ୍ଞା ଆଜ୍ଞା।
ଜାଣିଛେ ମୁଇଁ ତାଙ୍କୁ। ଆର୍ ଜାଣିଥିଲି ମୁଇଁ ସେତେବେଳେ ତାଙ୍କୁ ଯାଇକି ଦେଖିଥିଲି। ସେ ମଧ୍ୟ ଆମର ସେ ରାତିରେ ଯୋଉ ନାଟକ ହେଲା, ସେ ନାଟକ ଥିଲେ, ଯାଇଥିଲେ। ମୁଇଁ ତାଙ୍କର ସାଙ୍ଗେ ବି ସାକ୍ଷାତ କରିଛେ।
ଆଜ୍ଞା ବହୁତ ହୃଦୟବାନ ଲୋକଟେ ଆଜ୍ଞା।
ସେ ଜଣେ ଉତ୍ତମ ଲୋକ। ଭଲ, ବହୁତ।
ହୃଦୟବାନ ଲୋକଟେ।
ହୃଦୟବାନ।
ବହୁତ ବଡ କଳାକାରଟେ ଆଉ
ହୃଦୟବାନ କଳାକାର ଆଜ୍ଞା।
ସବୁ
ମତେ ଦେଖିକିରି ସେ ବହୁତ ଖୁସି ହେଇଗଲେ।
ବାପରେ ବାପ!
ଆପଣ ଗୋଟେ ଏଡେ ବଡ କଳାକାର ଆଜ୍ଞା, ଆର୍ ଆପଣ ଆମକୁ ସହଯୋଗ କରୁନ୍ ବୋଲିକିରି ବହୁତ ଗୁଡାଏ ମତେ କହିଲେ। ମୁଁ ତାଙ୍କର ମୁଇଁ ସବୁ ମିଳାମିଶା ହେଇକିରି କଥାବାର୍ତ୍ତା ହେଲୁ, ଭଲ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ସେ ଗୋଟେ ମହାନ ଆତ୍ମାଟେ ଆଜ୍ଞା।
ହଁ।
ଆଉ କାଣା କହମି, ତାଙ୍କର ବିଷୟରେ ଯେତେ କହିଲେ ବି କଥା କମ।
ହଁ, ସରିବ ନାହିଁ କଥା।
ସେ ଗୋଟେ ବହୁତ ବଡ ଉଦ୍ୟୋଗୀ ଲୋକଟେ।
ହଁ, ଉଦ୍ୟୋଗୀ ଲୋକ।
ଆଉ ବହୁତ ସମାଜସେବୀ, ବହୁତ ବଡ।
ଆଜ୍ଞା।
ସେ ନାଇଁ ନା ଆଜ୍ଞା।
ହଁ, ଭଗବାନଙ୍କର ଇଚ୍ଛା, କାଣା କରବା।
ତ ଆଜ୍ଞା, ଯେତେବେଲେ ଆପଣ, ଆମେ ତ ବହୁତ କଥା ହେଇଥିଲା ଆଉ ମତେ ମନ ଲାଗୁଛେ ଯେ ଯେତେବେଲେ ଆପଣ ସୀତା ମାଙ୍କୁ ଯେତେବେଳେ ହରଣ କରିବା ପୂର୍ବରୁ ଆଇସନ୍, ଭିକ୍ଷାମ ଦେହି ଭିକ୍ଷାମ ଦେହି ଯେନି କହସନ୍ କେ, ସେ କେନ୍ତା ଟାଇପର କହସନ୍ ଆର୍ କେନ୍ତା ପ୍ରକାର ଗୀତ ଗାସନ୍, ସେଟା ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣାଲେ ଭଲ ଲାଗତା।
ଯହୁଁ ଅନ୍ତର ଇଲେ ଲକ୍ଷ୍ମଣ ବନସ୍ତୃବାର ହେଲା ରାବଣ, ତମ୍ବିଭୂତ ହୋଇଣ ବିଚାରଇ, ମତେ ଦେଖିଲେ ଭୟ କିପା ହୋଇ, ଏତେ ବିଚାରି ତନୁ ବକ୍ଷ କଲା, କହେ ମଦନ ସେ ମିଶ୍ର ଭାବଳା। ଓଁ ସୂର୍ଯ୍ୟାୟ ତସ୍ମୈ ନମଃ। ଓଁ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଓହୋ, ଅଣ୍ଡିର କୋକିଳ ଯଥା ଭାସେ ସୁସ୍ଥ ସ୍ଥାନେ, ତଥା କେଡ଼େ ସୁନ୍ଦର ଏ ସ୍ତ୍ରୀ ନାରୀ। ଆହା, ରାଜଭୋଗ୍ୟ ଉପଯୁକ୍ତ ଏହି ବନବାସୀ ସଙ୍ଗେ ବନବାସେ ରହିଅଛି ସେହି। କି ଆଶ୍ଚର୍ଯ୍ୟ! କଳେ ବଳେ କୌଶଳେ ଘେନିଯିବି ତାକୁ।
ଆରେ ବାପ ରେ ବାପ। ଆଜ୍ଞା, ମାନେ ଏଇଟା ତ ହେଇପାରବା କି ନି ଏବେ, କାହେଲେ କି ବୟସ ସୀମା ଅତିକ୍ରମ, ଯେହେତୁ ବୟସ 83 ବର୍ଷ ହେଇଗଲା ନା। ପ୍ରକୃତ ରାବଣ କେନ୍ ପ୍ରକାର ଅଟ୍ଟହାସ୍ୟ ଆଟ୍ଟହାସ୍ୟ ଯେନ୍ କରସି ହସି, ହେନ୍ତା ପ୍ରକାର ଟିକେ ଏବେ ବି ଟିକେ ହେଇପାରବା କି ଟିକେ?
ଇହାଦେ ଟିକେ ବୟସ ହେଇଗଲାନ ବୋଲିକରି ଟିକେ ବିଗିଡ଼ି ବିଗିଡ଼ି ଯିବା ବାବୁ, ହଁ।
ଆଜ୍ଞା, ସତ କଥା। ତ କିଛି କଥା ନି ସେ ଆଜ୍ଞା। ଚମତ୍କାର, ଏତି ବି ବହୁତ ବଡ କଥାଟିଏ।
ସ୍ୱର ଟିକେ
ମୁଁ ହେଥିଲାଗି ତ ଅନୁରୋଧ କଲି ପହଲା ହେଇପାରବା କେଁ ବୋଲିକରି। ତ ଆଜ୍ଞା, ତାପରେ ଯେତେବେଳେ ଆପଣ ସୀତାଙ୍କୁ ନେଇକିରି ପଲାସନ୍, ରାମ ରାବଣ ଯୁଦ୍ଧ ସମୟରେ କିଛି ଗୋଟେ ଯଦି ଗୀତ ମାଧ୍ୟମରେ ଅଛି କିଛି ବେଲେ ଶୁଣିଲେ ଭଲ ଲାଗତା ଟିକେ।
ଅଛେ।
ତ ଶୁଣାମା ଟିକେ ଆଜ୍ଞା।
ଶୁଣାମା, ମନେ ଥିଲାଟା ତ।
ଆଜ୍ଞା, ମନେ ଟିକେ ନାଇଁ ପଡବାର୍ ନି ଆଜ୍ଞା?
ମନେ ଟିକେ ନାଇଁ ପଡବାର୍। ବହି ଅଛି ଯେ।
ହଁ, କିଛି ନାଇଁ।
ବହି ଦେଖିକରି କରିଦେବା ବୋଲେ ହେବା।
ହଁ ଯେ, କିଛି କଥା ନି ସେ ଆଜ୍ଞା। ଆର୍ କେନ୍ତା ହେନ୍ତା ମନେ ଅଛି ଆଜ୍ଞା ଆଉ?
ଆର୍ କେନ୍ତା ବୋଲେ ଆପଣ ଏନ୍ତା ଦେଖିବେ, ଯଦି ବିଶ୍ୱାମିତ୍ରଙ୍କର କିଛି ଯଦି ଶୁଣବାର୍ ଲାଗି କହିବେ ସେଠି ବୋଲେ।
ହଁ, ବିଶ୍ୱାମିତ୍ରଙ୍କର ଟିକେ କହୁନ୍ ଟିକେ। ବିଶ୍ୱାମିତ୍ର ବି କରୁଥିଲେ ନା ଆପଣ?
ହୁଁ।
ହଁ।
ଆସ ଯିବା ବେନି ଭାଇ, ତୁମ୍ଭ ଯଶ ଶୁଣି ଆହେ ରଘୁମଣି, ଆସିଅଛି ନେବା ପାଇଁ ହେ, ଆସ ଯିବା ବେନି ଭାଇ। ସକଳ ଋଷିଏ ମିଳିଆ ହେ ରାମ ତ୍ୟାଗ କରୁଥିଲୁ ବସି, ଅସୁରେ ଆସିଣ ବିପତ୍ତି କରିଲେ, ତ୍ୟାଗଶାଳ ଦେଲେ ନାଶି ହେ, ଆସ ଯିବା ବେନି ଭାଇ। ଦନୁଜଙ୍କ ଭয়ে ତ୍ୟାଗହୀନ କରି ଥାଉଁ ଆମ୍ଭେ ହତ ସରି। କହଇ ମଦନ ତୁମ୍ଭେ ତ ସୁଜାଣ, ଆସ ଯିବା ବେଗ କରି ହେ, ଆସ ଯିବା ବେନି ଭାଇ।
ବାପରେ ବାପ! ଆଉ କେନ୍ କେନ୍ ରୋଲ କରିଥିଲେ? ବିଶ୍ୱାମିତ୍ର ରୋଲ କରିଥିଲେ, ପରଶୁରାମ କରିଥିଲେ, ରାବଣ କରିଥିଲେ, ସୀତା କରିଥିଲେ।
ସୀତା କରିଥିଲେ।
ସୀତା ମାଙ୍କର କିଛି ଗୋଟେ ଗୀତ ଗାଇମା କେଁ?
ହଁ।
ହଁ।
ଗାଇମା। ହେ ବନଲତା ମୋ କାନ୍ତେ କହିବ ବାରତା, ହରି ନେଉଛି ଦଶ ମଥା ହେ ବନଲତା, ମୋ କାନ୍ତେ କହିବ ବାରତା। ଅଯୋଧ୍ୟା ରାଜା ଦଶରଥଙ୍କର ସେ ଶିଷ୍ୟ, ମୋ କାନ୍ତେ କହିବ ବାରତା ହେ ବନଲତା, ମୋ କାନ୍ତେ କହିବ ବାରତା। ପାଳି ପିତା ଦେଶ ହୋଇଲୁ ବନବାସ, ଏସନ କଳା ବିଧାତା ହେ ବନଲତା, ମୋ କାନ୍ତେ କହିବ ବାରତା।
ଆରେ ବାପରେ ବାପ, ମୁଇଁ କାଣା କହମି ଆଜ୍ଞା, ପ୍ରକୃତ ଆପଣଙ୍କର ଚରଣ ତଲେ ତ ମୁଡ଼ିଆ ମାରଲା ମାରେ ସବୁବେଳେ ମାରିଥାନ୍ତା ଲାଗୁଛି। କାଏଁଥିଲେ କି ଆପଣ ଇ ଆମର କଳାକେ ତ ଯାହା ଯେଡ଼େ ସୁନ୍ଦର ହିସାବେ ସଜେଇ କରି ବଡ଼ା ସୁନ୍ଦର ଲୋକଙ୍କ ନଜରରେ ଆଣି ପାରିଛନ୍ ଆପଣ, ଆଉ ଲୋକଙ୍କର ମନ ଭିତରେ ବସେଇ ପାରିଛନ୍ ଆପଣ କଳାକେ। ଆଉ ଖାସ କରିକିରି ଆମେ ଯେନ୍ ଭଗବାନ ଶ୍ରୀରାମଙ୍କର ଚରିତ୍ରକେ ଏତେ ସୁନ୍ଦର ହିସାବେ ବଖାନ କରିଛନ୍ ଗୀତ ମାଧ୍ୟମରେ, ରାମଲୀଳା ମାଧ୍ୟମରେ, ସେଥିଲାଗି ତ କୋଟି କୋଟି ଧନ୍ୟବାଦ ଆପଣଙ୍କୁ ଆଜ୍ଞା।
ଧନ୍ୟବାଦ।
ତ ଆଜ୍ଞା, ପଲା ଗଲା ବେଲେ ଗୋଟେ କଥା ପଚରାମି, ଆର୍ ଗୋଟେ କଥା ଫେର ପଚରାମି।
ହଁ।
ତ ଆଜ୍ଞା, ଆପଣ ଯେତେ ଥର ବି ଆପଣ ରାବଣ ଅଭିନୟ କରିଛନ୍, ସେତ୍କି ଥର ରାମ ମହାପ୍ରଭୁ ହାତେ ଅଭିନୟରେ ହଉ କିମ୍ବା ଯେନ୍ତା ବି ହଉ, ଆପଣଙ୍କର ମୃତ୍ୟୁ ହେଇଛି ଭଗବାନଙ୍କ ହାତରେ। କେନ୍ତା ଲାଗ୍ସି ସେତ୍କି ବେଲେ?
ବହୁତ ଆନନ୍ଦ ଅନୁଭବ ହେସି ବାବୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରସି, ପ୍ରଭୁ ଏନ୍ତା ମତେ କର।
ବାପରେ ବାପରେ।
ଆର୍ ଏନ୍ତା ତୋର ହାତେ ମତେ ପ୍ରକୃତ ଭାବରେ ତୁମର ଚରଣ ତଲକେ ନେଇଯାଅ ବୋଲିକରି ମୁଁ ବହୁତ ଥର ଭଗବାନଙ୍କୁ ପ୍ରାର୍ଥନା କରିଛେ ବାବୁ।
ଭଗବାନ ଚରଣ ତଲକେ ନେଇଯାଅ।
ଆଉ ସେଟା ସେନ୍ତା ଠିକ ଏନ୍ତା ଗଦଗଦ ହେଇକିରି ଭଗବାନଙ୍କୁ ପ୍ରାର୍ଥନା କରିଛେ ମୁଇଁ ବହୁତ ଥର।
ନିଶ୍ଚୟ, ନିଶ୍ଚୟ ଗୁରୁଜୀ, ନିଶ୍ଚୟ। ସେ ଆଶାଟା ନିହାତି ସେ ଭଗବାନ ପୂରଣ କରିବେ। ସେ ଅନ୍ତର୍ଯାମୀ ଅନ୍, ସେ ସବୁ ଘଟେ ଅଛନ୍, ସବୁ ସ୍ଥାନରେ ଅଛନ୍, ସମସ୍ତଙ୍କ ମନ ଭିତରେ ଅଛନ୍। ଆର୍ ଆପଣଙ୍କର ମନର କଥା ବି ସେ ପୁରା ଶୁଣୁଛନ୍।
ହଁ ବାବୁ।
ସେ ମୁହୂର୍ତ୍ତ ନିହାତି ଆପଣଙ୍କୁ ପ୍ରଦାନ କରିବେ।
ହଁ, ଭଗବାନ।
ଏତିକି ଭଗବାନଙ୍କର ପ୍ରାର୍ଥନା।
ଭଗବାନଙ୍କର ଇଚ୍ଛା।
ତ ଆଜ୍ଞା,
ହଁ ବା।
ମତେ କ୍ଷମା କରିବେ, ଆପଣଙ୍କୁ ଦୁଃଖିତ କରିଦେଲି ଟିକେ।
ନାଇଁ, ଦୁଃଖିତ କିଛି ନାଇଁ ବାବୁ, ଏଟା ଅରିଜିନାଲ ଜିନିଷ ହେଇଛି, କଣ କରିବା?
ସତ କଥା। ତାର ଗୋଟେ କଥା କହିମି।
ହଁ ବା।
ସୁଖର କଥାଟେ, ଖୁସିର କଥାଟେ।
ହଁ, କହ।
ଆଜକାଲି ଯେନ୍ ରାମଲୀଳା କଳାକାର ମାନେ ଆସୁଛନ୍, ତାଙ୍କର ଲାଗି କାଣା ପଦେ କହିବେ?
ଇମାନେ ହୃଦୟର ସହିତ ରାମଲୀଳା ନାଇଁ କରବା। ବଡ ଜିନିଷ ହେଲା ହୃଦୟର ସହିତ। ମନେ କରୁନ୍ ମୁଇଁ ସୀତା ବାହାରିଛେ। ମୁଇଁ ଗୋଟେ ପ୍ରକୃତରେ ସୀତା ଠିକ ହେ, ମୁଇଁ ଗୋଟେ ସେ ଠିକ ହିସାବରେ ଯେନ୍ତା ରହିବାର କଥା, ଯେନ୍ତା କରବାର କଥା, ସେନ୍ତା କରବାର କଥା ବୋଲିକିରି ନିଜ ହୃଦୟ ଭିତରେ ଭାବଲେ ଯାଇକିରି। କୌଶଲ୍ୟା ବାହାରିଛେ। ରାମକେ ଧରିକିରି କୌଶଲ୍ୟା ନିଜେ, କୌଶଲ୍ୟା ରାମ ବନବାସ ଯାଉଛନ୍ ଯେ କୌଶଲ୍ୟାଙ୍କ ହୃଦୟର ଭାବ କେନ୍ତା ଅଛି ଆର୍ କେନ୍ତା ହଉଥିବା, ସେଇ ଜିନିଷଟାକେ ନିଜର ହୃଦୟକେ ପ୍ରବେଶ କଲେ ଯାଇକିରି ସେଟା ସେ ରାମଲୀଳା ସେ ଚରିତ୍ରଟା ଠିକ ଭାବରେ ସମ୍ପାଦନ ହେଇପାରବା।
ବେଶ, ବେଶ। କଥାରେ କହମି ଆଜ୍ଞା, ପ୍ରକୃତ ଆପଣ ରାମଲୀଳାକେ ନିଜର ଯେନ୍ ଚରିତ୍ର ବି ଆପଣ କରୁଥିଲେ, ଏକଦମ ହୃଦୟ ସ୍ପର୍ଶୀ ଥିଲା।
ହଁ, ହେଇଥିଲା।
ମୁଇଁ ବି ଅନେକ ଜାଗାରେ ଦେଖିଛି ଆପଣଙ୍କୁ।
କାଁ ଥିଲେ କି ଆପଣ ସେ ଅଭିନୟକେ ନିଜକୁ ନିଜେ ରେଡି କରୁଥିଲେ, ନିଜକୁ ନିଜେ ବିଲକୁଲ ଭରି ଦଉଥିଲେ ସେ ଅଭିନୟକେ, ହେଥିଲାଗି ବେଶୀ ମିଠା ଲାଗୁଥିଲା।
ମଝିରେ ମଝିରେ ଦୁଇଥର କୌଶଲ୍ୟା ବାହାରିଛେ ବାବୁ।
ଆଜ୍ଞା।
କୌଶଲ୍ୟା ବାହାରିଛେ ଦୁଇଥର।
ହଁ, ହଁ।
ଏ ଗୋଟେ ଗୀତ ଆମର ଅଛି, ଆଜ୍ଞା। ରାମ ଗଲା ବେଲକେ, ହଁ। ଯେ ଆମର ମହାପ୍ରଭୁ ମନ୍ଦିର ହେନେ ସାମନାରେ ମଣ୍ଡପ ଥିଲା ସେତେବେଲେ।
ଆଜ୍ଞା, ଆଜ୍ଞା।
ଆଉ କୌଣସି ବିବାଦ କାରଣରୁ ଆମର ସାମନାକେ ପଲେଇ ଆଇଥିଲା।
ଆଜ୍ଞା, ଆଜ୍ଞା, ହଁ।
କିନ୍ତୁ ସେତେବେଲେ ହେନେ ବାହାରିଥିଲି ଯେ ଆମର ବୟୋଜ୍ୟେଷ୍ଠ ଲୋକମାନେ ଯେନ୍ମାନେ ବରିଷ୍ଠ ନାଗରିକ ଗୁଡାକ ଥିଲେ ଆମର ଏନେ ଗାଁର, ସେମାନେ ବି ସମସ୍ତେ ବସିକିରି ଦେଖୁଥିଲେ।
ଆଜ୍ଞା। ଆଜ୍ଞା।
ଆବାଳ ବୃଦ୍ଧ ବନିତା, ସମସ୍ତଙ୍କର ଆଖିରେ ଲୁହ ପୁରା ଧାର ଧାର ହେଇଯାଇଥିଲା।
ଆଜ୍ଞା। ବାପରେ! ରାମ ବନବାସ ସମୟରେ କୌଶଲ୍ୟା ମାଙ୍କର କେନ୍ତା ଥିବା ହୃଦୟ,
କେନ୍ତା ହେବାର କଥା, ଠିକ ସେନ୍ତା ହୃଦୟ, ସେ ହୃଦୟ ସ୍ପର୍ଶୀ ହେଲେ ଯାଇକିରି ନିଜେ ବାହାରିଥିବା, ଆମେ ନିଜେ ନିଜେ ଭାବିନୁ ମୁଇଁ କୌଶଲ୍ୟା ଆର୍ ଇଏ ରାମ ଅଛନ୍।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଇଏ ବନବାସ ଯାଉଛନ୍, ମୁଇଁ କେନ୍ତା କଲେ, କେନ୍ତା ମୋର ହୃଦୟ ଭିତରେ କାଣା ଅଛି, ସେଟାକେ ପରିବେଷଣ କଲେ ଯାଇକିରି ହେବା।
ହେତ୍କି ହେଲେ ଯାଇକିରି କଳାକାର କଳାକାର, ଆଉ କଳାଟା ମିଠା ଲାଗ୍ସି ଆର୍ ଲୋକର ମନ ଭିତରେ ବସି।
ସେଥିରେ ଗୋଟେ ବାବୁ ଶ୍ରୀରାମରେ, ହଁ। କେବେ ଆସିବୁ ବୋଲି ଯେନ୍ ଗୀତଟା ଅଛି, ସେ ଗୀତରେ ସେଟା।
ଆଜ୍ଞା, ଆଜ୍ଞା। ଆଜ୍ଞା।
ହଁ।
ଗାମା ସେ ଗୀତ ପଦେ?
ହଁ, ଗାଇଦେମା।
ଆଜ୍ଞା, ଗାଇଦେମା ଆର୍ କାର୍ଯ୍ୟକ୍ରମକେ ରଖମା ଆଜ୍ଞା।
ବାବୁ ଶ୍ରୀରାମ କେବେ ଆସିବୁ, ଅଯୋଧ୍ୟା ଭୁବନ ତିମିରି ସମାନ କରିକି ନିଶ୍ଚୟ କାନନେ ଯିବୁ, କେବେ ଆସିବୁ, କେମନ୍ତେ ଧରିବି ଜୀବନ, କୈକେୟୀର କୂଟ ବଚନ, କାଳ ହେଲା ମୋ ସହିବି କେମନ୍ତେ, କହେ ମଦନ ତୁ ଫେରି ଆସିବୁ, କେବେ ଆସିବୁ, ବାବୁ ଶ୍ରୀରାମ ରେ କେବେ ଆସିବୁ। ଏଇଟା ବାବୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, କୋଟି କୋଟି ପ୍ରଣାମ ଆପଣଙ୍କୁ ଯେ ଆଜକା ରାମଲୀଳାର ପ୍ରତ୍ୟେକ ଚରିତ୍ରକେ ଆପଣ ଜୀବନ୍ତ କରିଦେଲେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜ୍ଞା।
ଆଉ ହେଥିଲାଗି ନିଜକୁ ନିଜେ ବହୁତ ଗର୍ବ ଅନୁଭବ ହଉଛେ। ଆର୍ ବଡ଼ା ଖୁସି ଅନୁଭବ ହଉଛେ ଯେ ଆପଣଙ୍କର ସାଙ୍ଗେ କିଛି ମୁହୂର୍ତ୍ତ ବସିକରି ମୁଇଁ ଭଗବାନଙ୍କର ଚରିତ୍ର ସାଙ୍ଗେ ଜୁଡ଼ିଲି ଯେ। ହଁ। ଆଉ ଆପଣଙ୍କର ଆଶୀର୍ବାଦ ପାଇଲି।
ହଁ ବାବୁ, ମୋର ବି ଭାଗ୍ୟ ଥିଲା ତମକୁ ଭେଟଲି।
ନାଇଁ ଆଜ୍ଞା, ଆମର ପ୍ରକୃତ ଭାଗ୍ୟ ଆପଣଙ୍କୁ ଭେଟି ପାରିଲୁ। ହଏ। ଏତେ ସମୟ ଆପଣ ଏତେ ବୟସ ସୀମା ଅତିକ୍ରମ କଲେ ନା, 83 ବର୍ଷ ହେଇଗଲା ନା, ଫିର ବି ଅନୁରୋଧକେ ରକ୍ଷା କଲେ, ସମୟ ଦେଲେ, ହେଥିଲାଗି ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ହଁ, ହେଟା ବି ହେ ପରଶୁରାମ ଶ୍ଲୋକ ଯେତେବେଳେ କହିଥିଲି କଳାମଣ୍ଡଳରେ, ଡାଇରେକ୍ଟର ପଛଆଡୁ ଉଠିକିରି ଆସିଲେ ଆର୍ ମତେ ଉଲେଇ ହେଲେ।
ଆଜ୍ଞା। ବାପରେ ବାପ, କେନ୍ତା ସୁନ୍ଦର ଥିଲା ବାବା, ଚିନ୍ତା କର।
ଉଲେଇ ହେଲେ ମତେ ଆର୍ ବୋଇଲେ କି ଆଜ୍ଞା, ମୁଇଁ ଏଠାନୁ ଶୁଣଲି, ଆଚାର୍ଯ୍ୟ ବାବୁ ବୋଇଲେ କି ଆପଣ ଜଣେ ରିଟାୟାର ପେନସନ ଭୋଗୀ ପରେ, ଆଜ୍ଞା। ନହେଲେ ବର୍ତ୍ତମାନ ଆପଣଙ୍କୁ କଳାକାର ଭତ୍ତା ମୁଇଁ ଇହାଦେ ସାଙ୍ଗେ ସାଙ୍ଗେ କରିଦେଇଥିତି।
ସତ କଥା ଆଜ୍ଞା।
ଆର ନେଇଥିତି। ଆର୍ ଆପଣଙ୍କ ଏବେ ଜୀବନ୍ତ ମାନେ ଆପଣଙ୍କର କଳା ଅଛେ, ଆର୍ ଆପଣ ବାହାରେ କେନ୍ତା ନାଇଁ ଯିବାର, ବାହାରେ ରହି ଯାଉଛନ୍ ଘରେ।
ସତ କଥା ଆଜ୍ଞା।
ବୋଲିକିରି ମତେ ସେ ବହୁତ ଏଇଟା ହେଲେ, ଆର ବହୁତ ଖୁସି ହେଲେ।
ଆଜ୍ଞା।
ଆର ରାମଲୀଳାର ପରଶୁରାମ ଗୁରୁ
ଆଜ୍ଞା, ଉପାଧି ଦେଲେ।
ଉପାଧି ଦେଇକିରି ସାର୍ଟିଫିକେଟ ଦେଲେ ସାଙ୍ଗେ ସାଙ୍ଗେ।
ମାନପତ୍ର ଦେଇଛନ୍, ମାନପତ୍ର ବି ଦେଖିଛେଁ। ତ ଦର୍ଶକ ବନ୍ଧୁ,
ଏଇଟା ତ ଉପଖଣ୍ଡ ସ୍ତରୀୟ ମାନ।
ଆଜ୍ଞା।
ଆର୍ ସେ ଆର ମାନପତ୍ରଟା ହେ ଘରେ ରଖିଦେଇଛେଁ, ତାକେ ଏଇଟା ନି କରି।
ହଁ, ସତ କଥା ଆଜ୍ଞା। ତ ଦର୍ଶକ ବନ୍ଧୁ, ଦେଖିଲେ ପ୍ରତିଭା କାଣା କହେସନ୍, ପ୍ରତିଭା ଜିନିଷଟା କାଣା, ପ୍ରତିଭା ପ୍ରକୃତ କାଣା ଯେ ଆଜକା ଦେଖିପାରିଥିବେ, ଆପଣ ଜାଣିପାରିଥିବେ। ତ ମୂଳରୁ ଶେଷ ତକ୍ ଆର୍ ଥରେ ଦେଖୁନ୍, ଦେଖିବେ ଆର୍ ଟିକେ ମିଠା ଲାଗ୍ବା। ତ ଦର୍ଶକ ବନ୍ଧୁ, ସବୁବେଲେ ଅନୁରୋଧ କରତେ ଲାଗୁଛେ, କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ନିହାତି ହିସାବେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆର୍ ନୂଆ ଦର୍ଶକ ବନ୍ଧୁମାନେ ଯେନ୍ମାନେ ଦେଖୁଛନ୍ ପହଲା ହେଇକରି, ସେମାନେ ତ ସବସ୍କ୍ରାଇବ ନିହାତି କରୁନ୍, ଲାଇକ୍ କରୁନ୍, ଆର୍ ସାଙ୍ଗ ସରସା ଭିଲେ ସବୁ ଦର୍ଶକ ବନ୍ଧୁମାନେ କହୁଛେ, ସାଙ୍ଗ ସରସା ଭିଲେ ବହୁତ ପରିମାଣରେ ସେୟାର କରୁନ୍। ତ କାର୍ଯ୍ୟକ୍ରମ ଇନ ରଖୁଛେ ଦର୍ଶକ ବନ୍ଧୁ, ଜୁହାର।